ଅଧ୍ୟାୟ। ସୂତ ଉବାଚ। ସୁତ କହନ୍ତି ସାବଧାନେ ହେବେ ହୋ ଶୁଣ ମୁନି ଜନେ। ଏମନ୍ତେ ପ୍ରାଣୀ ମଧ୍ୟେ କ୍ଷୀଣ ହୋଇଣ ଧର୍ମର ନନ୍ଦନ। ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ଏକ ରଥେ। ଯୁଦ୍ଧ ଭୂମି କି ସାଜି ସାଜ ସଙ୍ଗତେ ଘେନି ଦେବରାଜ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ଝାରଥେ। ଉତ୍ତମ ଅଶ୍ୱ ନିଯୋଜିତ ସ୍ୱଭାବେ ରତ୍ନ ବିଭୂଷିତ। ତାହାଙ୍କ ରଥେ ବିପ୍ରଗଣେ ବିଜୟ କଲେ ତତକ୍ଷଣେ। ଗୋବିନ୍ଦ ଅର୍ଜୁନ ସଙ୍ଗତେ ବସିଲେ ନନ୍ଦିଘୋଷ ରଥେ। ପାଣ୍ଡବ ମଧ୍ୟେ ଚକ୍ରଧର କି ହବା ଦେବା ପଟାନ୍ତର। ଗୁହ୍ୟକ ଗଣ ମଧ୍ୟ ଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ରେ ଗଲେ ପାଣ୍ଡବେ ଗୋବିନ୍ଦର ତୁଲେ। ସରସ ଆଜ୍ଞା।
ବୁଝିଲ ପିଲେ? କୁରୁକ୍ଷେତ୍ରକୁ ସମସ୍ତେ ବାହାରିଲେ।
ଆଜ୍ଞା।
ଆଁ ଅର୍ଜୁନ ଗୋବିନ୍ଦର ତୁଲେ ଏ ସମସ୍ତେ ବସି ରଥ ନିଜ ନିଜ ଯାନରେ ପହଞ୍ଚିଲେ। ଆଉ ଗୋବିନ୍ଦ ଅର୍ଜୁନ ନନ୍ଦିଘୋଷ ରଥରେ ଗଲେ। ବୁଝିପାରୁଛ?
ଆଜ୍ଞା।
ଠିକ ବୁଝ। ଆଚ୍ଛା, ହଁ।
ଏମନ୍ତେ କୁରୁକ୍ଷେତ୍ରେ ଗଲେ ପାଣ୍ଡବେ ଗୋବିନ୍ଦର ତୁଲେ। ସରଶୟନେ ଗଙ୍ଗା ସୁତ ଦେଖିବା ଅର୍ଥେ ଉପଗତ। ଅବନୀ ପରେ ମୋହଗତ ମହାକ୍ଷତ୍ରିୟ ତପବନ୍ତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରାହ୍ମଣେ ମିଳିଲେ ତକ୍ଷଣେ ବ୍ୟାସ ସମେତ ମୁନି ଗଣେ।
ଆଉ ସମସ୍ତ ମୁନି ଋଷି ଯେତେ ଥିଲେ ସମସ୍ତେ ଗଙ୍ଗା କୂଳରେ ପହଞ୍ଚିଗଲେ।
ଆଜ୍ଞା।
ଭୀଷ୍ମ ସରଶଯ୍ୟା କରିଛି।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ଆଚ୍ଛା।
ଅପରେ ଯେତେ ରାଜ ଋଷି ମିଳିଲେ କୁରୁକ୍ଷେତ୍ରେ ଆସି। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣୀ ବୁଧ ଦଶ ଭରଦ୍ୱାଜର ସଙ୍ଗେ ଶିଷ୍ୟ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ। ପରମ ଜ୍ୟୋତି ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରସଦମ ବା ଜାବାଳି ଯମଦଗ୍ନି ମଧ୍ୟ କପିଳ ଗୌତମ ପ୍ରସିଦ୍ଧ। ଅତ୍ରି କୌଶିକ ଭଦ୍ରସେନ କୌଶକ ଅଗ୍ନିର ନନ୍ଦନ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି।
ଆଚ୍ଛା, ନିର୍ମଳ ଚେତା ବ୍ରହ୍ମଚାରୀ ହଉଛନ୍ତି ଶୁକ।
ଆଜ୍ଞା।
ସିଏ ବି ମଧ୍ୟ ଆସି ଗଙ୍ଗା ତୀରରେ ମିଳିଲେ।
ଆଜ୍ଞା।
ଭୀଷ୍ମ ସରଶଯ୍ୟାରେ।
ଆଜ୍ଞା।
ବୁଝିଲେ ପିଲେ? ଯେତେ ଋଷି ମୁନି ଯେତେ ଥିଲେ ଚେତାଜନ ସମସ୍ତେ ଭୀଷ୍ମ ସନ୍ନିଧାନ ଆସି ମିଳିଲେ, ପହଞ୍ଚିଲେ। ଆଚ୍ଛା, ବୁଝିଲ ତ?
ଆଜ୍ଞା।
ଆଚ୍ଛା।
ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିକୁ ଦେଖିଣ ପଚାରି ଶୟନେ ପ୍ରଣମିତ କରି। ଧର୍ମଜ୍ଞ ଗଙ୍ଗାର କୁମର ସେ ଯେ ଦେଶ କାଳ ରିପୁହର। ତେଣୁ ପୂଜିଲେ କେ କେ ମୁନିଙ୍କ ଦୃଢ଼ ମାନସିକେ। କୃଷ୍ଣକୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର।
କୋଉଠି ପୂଜିଲେ? ତାଙ୍କ ହୃଦୟରେ ବସେଇ ପୂଜିଲେ।
ଆଜ୍ଞା।
ବୁଝିଲ ତ?
ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ
ନିରାକାର। ଆଚ୍ଛା, ତାଙ୍କ ହୃଦୟରେ ବସେଇ ପୂଜିଲେ।
ଆଜ୍ଞା।
ଆଚ୍ଛା, ଜାଣିପାରିଲ?
ଆଜ୍ଞା।
ଆଚ୍ଛା।
ପଣ୍ଡୁପୁତ୍ରଙ୍କୁ ଦୟା ଚିତେ ଭାବେ କହନ୍ତି ଜନହିତେ। ଭୀଷ୍ମ କହନ୍ତି ଦୟା ଚିତେ ସକଳ ମୁନିଙ୍କ ଅଗ୍ରତେ। ବଡ଼ ଧାର୍ମିକ କୁନ୍ତି ସୁତେ ହେମନ୍ତ ଭାଳି ହୃଦଗତେ।
ପ୍ରଭୁ।
ବନେ ବୁଲିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲା, ଅନେକ ସଙ୍କଟୁ ତରିଲା। ସ୍ୱାମୀ ମରଣେ କୁନ୍ତି ଦେବୀ ସରଳ ଚିତେ କୃଷ ସେବୀ। ପୁତ୍ରଙ୍କ ଅର୍ଥେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ହେ ଜଗତ ପ୍ରାଣୀ ଏ କର୍ମର ଆୟତ।
ବୁଝିଲ ପିଲେ?
ଆଜ୍ଞା।
କର୍ମର ଧର୍ମର ଜାତ ଏ ଜଗତ।
କାଳର ବଶ ଏ ଜଗତ।
କାଳର ବଶରେ ଏ ଜଗତ, ସମସ୍ତେ ଅଛନ୍ତି କାଳ ବଶରେ।
ଆଜ୍ଞା।
ଆମେ ସମସ୍ତେ କାଳରେ ଅଛନ୍ତି, କିନ୍ତୁ କାଳରେ ଅଛନ୍ତି ବୋଲି ସମସ୍ତେ ଆଉ ଭାବୁନାହାନ୍ତି।
ନା।
ସମସ୍ତେ କହନ୍ତି ଆମେ ଯଦି ଗୋଟେ ମହାପୁରୁ କରିକି ତାଙ୍କୁ ପୂଜା କରିବୁ, ତାହେଲେ ଆମେ ସମସ୍ତେ ଉଦ୍ଧାର ହେଇଯିବୁ। କିରେ, ସେଟା ନୁହଁ। ମହାପ୍ରଭୁ ସକଳ ଘଟରେ ରହି ଅନ୍ନ, ଜଳ, ଫଳମୂଳ ଇତ୍ୟାଦି ଭୋଗ କରୁଛନ୍ତି।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଆଉ ସମସ୍ତେ କହୁଛେ ପ୍ରଭୁ ଖାଏନି, ଖାଏନି। ଆରେ ପ୍ରଭୁ ଖାଏ, ତା ନାକରେ ନିଶ୍ୱାସ ଯାଏ, ତାରେ ଖାଦ୍ୟ ଖାଏ, ଭକ୍ତକୁ କଥା କହେ। ଭକ୍ତକୁ କଥା ନ ଶୁଣି ନ କହି କିଏ ପ୍ରଭୁକୁ ପୂଜିଛି କହିଲ ପିଲେ? ଭକ୍ତକୁ ପ୍ରଭୁ ଚାରି ଯୁଗରେ କଥା କହନ୍ତି।
ଆଜ୍ଞା।
ଭକ୍ତ ପାଖରେ ପ୍ରଭୁ ରହନ୍ତି। ଆଜି ସମସ୍ତେ ଆଉ ଜାଣିପାରିଲେ ନାହିଁ। ଆଚ୍ଛା।
ଜଳେ ଯେ ସନେ ପଦ୍ମ ଦଳ, ପବନେ ଯେହ୍ନେ ମେଘମାଳ। ଯେ କୂଳେ ରାଜା ଧର୍ମ ସୁତ, ରକ୍ଷକ ଭୀମ ଗଦା ହସ୍ତ। ଅର୍ଜୁନ ଯହିଁ ଧନୁ ଧରେ, ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି, ହେମନ୍ତ ଈଶ୍ୱରର ଗତି। କେ ଜାଣିପାରେ ତାର ଗତି, ଯହିଁ ଦଣ୍ଡିତେ ଭ୍ରମ ପଣ୍ଡିତେ ଭ୍ରମ ହୁଅନ୍ତି।
ଆରେ ବୁଝିପାରୁଛ ତ?
ଆଜ୍ଞା।
ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତେ ଈଶ୍ୱରର ଗତି।
ଆଜ୍ଞା।
ଆରେ ସମସ୍ତେ ବିଷ୍ଣୁ ଭକ୍ତକୁ ଦଣ୍ଡ ଦିଅନ୍ତି, ଗାଁ ଗହଳରେ ବୈକଟ କରି ଚଳାନ୍ତି।
ଆଜ୍ଞା।
କେହି ଆଉ ତାଙ୍କୁ ସହଯୋଗ କରନ୍ତି ନାହିଁ। ସେଥିପାଇଁ କହିଛି ଯେ ପାପି ଅସୁରେ ବଡ଼ ଜାତି,
ନିଷ୍ପାପୀକୁ ସେ ଦଣ୍ଡ ଦିଅନ୍ତି।
ହଁ, ନିଷ୍ପାପୀ କି ସେ ଦଣ୍ଡ ଦେବା ପାଇଁ କି ବହୁତ ଇଚ୍ଛା।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଆଉ ଏମନ୍ତ ସତ୍ୟ ଯୁଗ ଗଲା, ମୋ ବାଣୀ ଯେହୁ ନ ଶୁଣିଲା। ପ୍ରଭୁ କହିଲେ ବୋଲେ ବାଦ ସତ୍ୟ ଯୁଗଟା ଏଇ ପ୍ରକାର ଯାଉଛି।
ଆଜ୍ଞା।
ଜୀବ ଶରୀରରେ ଯିଏ ମୋ ବାଣୀ ମୋ କଥା ଯିଏ ନ ଶୁଣିଲା, ସେ ହେଉଛି ଅଜ୍ଞାନୀ।
ଆଜ୍ଞା।
ସେ ନାନା ପ୍ରକାର ତୀର୍ଥ ବ୍ରତ କରିବ।
ହଁ ଆଜ୍ଞା।
ଆଚ୍ଛା।
ଆଉ କେ ଜାଣିପାରେ ତାର ଗତି, ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ସଂସାର କର୍ମର ଆୟତ ହେମନ୍ତ ଜାଣ କୁନ୍ତି ସୁତ। ମନେ ଚିନ୍ତିଲା।
ବୁଝିଲ ପିଲେ? ସେଥିପାଇଁ କହିଲା ସଂସାର କର୍ମର ଆୟତ, ଏହା ଶୁଣ ହେ କୁନ୍ତି ସୁତ। ଆମର କଣ କହୁଛି? ଏଣୁ ନିଜ କର୍ମକୁ କରିବ ନମସ୍କାର, ଯାହାର ଉପରେ ନାହିଁ ପ୍ରଭୁ ଅଧିକାର।
ଆଜ୍ଞା।
ଆରେ ନିଜ କର୍ମ ଉପରେ ପ୍ରଭୁର କଣ ଅଛି?
ନାହିଁ।
ଆମେ ଭୁଲ କରିବା, ଅନ୍ୟାୟ କରିବା, ପ୍ରଭୁ ଏଠି କଣ କରିବ ଆମକୁ?
ଆଜ୍ଞା।
ଆମେ ଯଦି ଠିକ କାମ କର୍ମ କରିବା, ଧର୍ମ ମହିମା ରଖିପାରିବା, ତାହେଲେ ଆମର ସବୁବେଳେ ସ୍ୱଧର୍ମ ଅଛି।
ଆଜ୍ଞା।
ଆଁ ଆଉ ବସୁଦେବ କଣ କହିଥିଲା?
ଆଜ୍ଞା।
ତୋତେ ତୁଇ ରକ୍ଷା କର ମଛାର ମନୁଷ୍ୟ ମାତର।
ଆଜ୍ଞା।
ତୁ ନିଜକୁ ନିଜେ ରକ୍ଷା ହବ। ଆମେ ବି ମଧ୍ୟ ସମସ୍ତେ ଆମେ ନିଜକୁ ନିଜେ ରକ୍ଷା।
ଆଜ୍ଞା।
ବୁଝିଲ ତ?
ଆଜ୍ଞା।
ଆମ ଘଟ ମଧ୍ୟ, ଘଟ ଉପରେ, ମସ୍ତକ ଉପରେ ରାମ ନାରାୟଣ ବସିଛି।
ଆଜ୍ଞା।
ହଁ, ସେ ସବୁ ଦେଖୁଛି। ଆଶା।
ମନେ ଚିନ୍ତିଲା ସବୁ ଭଲ, ନାଥ ପ୍ରଜା ଏବେ ପାଳ। ଦେଖ ନାଦି ନାରାୟଣ ଯେ ଜ୍ଞାନ ପରମ କାରଣ। ମାୟାରେ ଲୋକ ମନ ହରି ଯାଦବ ବଂଶେ ହବ ତରି। ଏହାର ଅନୁଭବ ଗତି ଅଥବା ଜାଣେ ପଶୁପତି। ନାରଦ ଜାଣେ କିଛି ଚିନ୍ତି କିବା କପିଳ ମହାଯତି। ତୁ କୃଷ ମହିମା ନ ଜାଣୁ ମାତୁଳ ସୁତ ପ୍ରାୟ ମଣୁ। ଏହାଙ୍କୁ ଦୂତରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ବାନ୍ଧବ ପ୍ରାୟ ସ୍ନେହ କରି ରଥେ ସାରଥି ପଣେ ବରି। ଯହୁଁ ସେ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଥକୁ ଭକ୍ତଙ୍କର ହିତେ ଦେଖ ଈଶ୍ୱର ଦୟା କେତେ।
ଜୀବନ ଛାଡ଼ିବାର ବେଳେ ମିଳିଲେ ଶରଶଯ୍ୟା ଠାରେ।
ବୁଝିଲ?
ଆଜ୍ଞା।
କିଏ କହୁଛି? ଗଙ୍ଗା ସୁତ କହୁଛନ୍ତି ଭୀଷ୍ମ।
ଆଜ୍ଞା।
ଭୀଷ୍ମ ସବୁ ପ୍ରକାର ସବୁ ଲୋକଙ୍କୁ ଯୋଉ ଆସିଥିଲେ, ଯୋଉ ଦେବଗଣ, ସମସ୍ତଙ୍କୁ କହୁଛନ୍ତି ଯେ ଏଇ ପ୍ରକାର ପଣ୍ଡୁସୁତ ମାନେ ଦୁଃଖ ସହି, କଷ୍ଟ ସହି, ଦୁର୍ଯ୍ୟୋଧନ ବଂଶକୁ ନାଶ କରି ସେ ସତ୍ୟ ଧର୍ମକୁ ପାଳନ କଲେ। ଜୀବିତ ସତ୍ୟ ଧର୍ମ।
ଆଜ୍ଞା।
କୃଷ୍ଣ ହଉଛି ଜୀବିତ।
ଆଜ୍ଞା।
ବୁଝିଲ?
ହଁ ଆଜ୍ଞା।
କି କୃଷ୍ଣ ଜନ୍ମ ହେଲେ କାଠୁ? ଦେବକୀ ଗର୍ଭରୁ।
ଆଜ୍ଞା।
ଆରେ ବିଷ୍ଣୁ ଜନ୍ମ ହେଲେ କୋଉଠୁ?
ଦଶ ଦ୍ୱାରୁ।
ହଁ, ପଢ ପଢ ପଢ।
ଯାର ଚରଣ ଭକ୍ତି ଭରେ ନିଶ୍ଚିନ୍ତ ଚିତ୍ତ ହନ୍ତ କାଳେ, ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ବସନ୍ତି। କର୍ମ ବାସନା ଯାଏ ଦୂର ହେମନ୍ତ ମହିମା ଯାହାର, ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ଚିତେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ପ୍ରସନ୍ନ ବଦନ, ଚକ୍ର ସହିତେ ଚାରି ବାହୁ ତା ପାଦେ ମୋର ଧ୍ୟାନ ରହୁ। ଏମନ୍ତେ ମୁନି ଗଣେ ଚାହିଁ ସୁତ କହନ୍ତି ଭାବ ବହି। ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମ ନନ୍ଦନ ମନେ ଗୁଣି। ସରସଜାରେ ଭୀଷ୍ମେ ଚାହିଁ କର ଅଞ୍ଜଳି ଶିରେ ଦେଇ। ବିବିଧ ଧର୍ମ ପଚାରିଲେ ଅନେକ ମୁନି ଗଣ ତୁଲେ। ସ୍ୱଭାବେ ଯେତେ ଯେତେ ତମ ସଂସାର ଜନଙ୍କର ହିତ, ସ୍ୱଭାବେ ଯେତେ ଯେତେ ମତ ସଂସାର ଜନଙ୍କର ହିତ। ରାଗ ବୈରାଗ୍ୟ ଯାହା କରି ସେ ମାର୍ଗେ ସଂସାରୁ ନିସ୍ତରି।
ଠିକ, ରାଗରେ ହଉଛି ବୈରାଗ୍ୟ, ସେ ଭାବେ ସଂସାରରୁ ତରିବ।
ଆଜ୍ଞା।
ବୁଝିଲ ପିଲେ?
ଆଜ୍ଞା।
ବୈରାଗ୍ୟ କୋଉଠୁ ରହିଲା?
ରାଗରୁ।
ରାଗରୁ ହେଲା ବୈରାଗ୍ୟ।
ଆଜ୍ଞା।
ବୁଝିଲ ତ?
ଆଜ୍ଞା।
ରାଗରୁ ବୈରାଗ୍ୟ, ସେ ବୈରାଗ୍ୟ ହେଲେ ସଂସାରରୁ ନିସ୍ତାରଣ ହବ।
ଆଜ୍ଞା।
ଆଚ୍ଛା।
ଯେ ରାଜ ବିଧି ରାଜ ଧର୍ମ ମୁଖ୍ୟ ସାଧନେ ଯେତେ କର୍ମ, ଯେତେ ବିଭାଗେ ଯେତେ କରି ଗୃହ ବନସ୍ତେ ବ୍ରହ୍ମଚାରୀ, ନାରୀର କର୍ମ ଯେତେ ଧର୍ମ ସେ ବିଷ୍ଣୁ ଭକ୍ତଙ୍କର କର୍ମ। ଯଥାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ସାଧ ବିଧି, ସକଳ କହିଲେ ହରସେ ସେ ପୁଣ୍ୟ ଗ୍ରନ୍ଥ ଇତିହାସେ। ଏମନ୍ତ କହି ନାନା ଧର୍ମ ଭୀଷ୍ମ ରଚିତ ଚିନ୍ତି କର୍ମ। ତକ୍ଷଣେ କୃଷ୍ଣ ଭାବ ଘେନି ଗଙ୍ଗା ନନ୍ଦନ ହୁଏ ତୁନି। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ, ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ତାର ନାମ। ସକଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି। ସହସ୍ର ସହସ୍ର ଲୋଚନ ଶୁଣାଇ ହୋଇଲେ ମୌନ। କୁଶ ଅଙ୍ଗ ହରି ଦୃଢ଼ ମନେ କୃଷ ଚରଣେ ଅବଧାନେ। ସେ ହରି ଅହି ଆଗେ ବସି ଚତୁର ଭୁଜକୁ ପ୍ରକାଶି। ପୀତ ବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ ରୂପ ହେଜି ଭାବ ଗଦ୍ଗଦେ ଚକ୍ଷୁ ବୁଜି। ଧାରଣ ଯୋଗ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଯେତେ ଶ୍ରମ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତୁ ଛାଡ଼ିଲା ମତି ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମବାଚ, ଏହି ପ୍ରକାରେ ମୋର ମନ କୃଷ୍ଣ ଅର୍ଜୁନ କୃଷ୍ଣ ନାମ। ସର୍ବ ବିଷୟ ତେଜି ଦୂରେ ଦିବ୍ୟ ଚେତନା ନିର୍ବିକାରେ। କୃଷ୍ଣ ଶରୀରେ ହେଉ ଲୀନ ଯେ ହରି ଜଗତେ ପ୍ରଧାନ।
ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାରେ ଯୋଗ ଧ୍ୟାନେ। ସେ ସୁଖ ପାଇ ଏ ଜଗତେ ପ୍ରାକୃତି ନାଶେ ବିରତେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତ ଜାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ। ପୀତ ବସନ କଟି ସୋହେ ପ୍ରକାଶେ ରବି ରଶ୍ମି ପ୍ରାୟ। ଅଳକା ଆବୃତ କପାଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ଯେ ନିଶ୍ଚଳେ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର। ଆଉ ସଂଗ୍ରାମେ ଅଶ୍ୱଧୂଳିକାଏ ଶିର ବଦନ ଧୂମ୍ର ପ୍ରାୟ ଧୂମ ପ୍ରାୟ।
ବ୍ରହ୍ମ।
ବିରାଜେ ସେ ତ କଣା ରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ। ମୋହର ତୀକ୍ଷ୍ଣ ବାଣ ପନ୍ତି ଯାର କବଚେ ଝଟକନ୍ତି। ସେ ପୁରେ ପଶୁ ମୋର ପ୍ରାଣ ସ୍ୱଭାବେ ଯେହୁ ପରିତ୍ରାଣ। ସେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟ ସନ୍ୟେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରସନେ। ତାର ଚରଣ ମନେ ଚିନ୍ତି ନିରତେ ହେଉ ମୋର ପ୍ରୀତି। ଯୁଦ୍ଧର ଅର୍ଥେ କୋପ କରି ସକଳ ଶସ୍ତ୍ର କରେ ଧରି। ସମରେ ଦେଖି ବନ୍ଧୁ ଜନ ଦୟାରେ ନ ଯୁଝେ ଅର୍ଜୁନ। ମାୟାରେ ତାର ମନ ମୋହି ଅନେକ ଆତ୍ମା ଜ୍ଞାନ କହି। ଅର୍ଜୁନ କୁମତି ହରିଲା ଛଳେ ସଂଗ୍ରାମ ସଂହାରିଲା। ତାର ଚରଣେ ମୋହ ମତି ନିଶ୍ଚଳ କରି ଆତ୍ମାଗତି।
ବୁଝିଲ ପିଲେ, ଜଗବନ୍ଧୁ ବାବୁ?
ଆଜ୍ଞା।
ବୁଝୁଛ ତ?
ହଁ ଆଜ୍ଞା।
ଯେତେବେଳେ ଅର୍ଜୁନର ପାଖରେ କୁମତି ଥିଲା, ଆମେ ଯେତେବେଳେ ଗୃହ ସଂସାର କରିକି ଅଛି, ସମସ୍ତଙ୍କ ଦେହରେ କୁମତି ଅଛି। ଆଉ ସେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମାରିବି ନାହିଁ ବୋଲି ଚିନ୍ତା କଲା।
ଦୟା ରଖିଲା ଆଜ୍ଞା।
ଆଉ ଦୟା ରଖିଲା, ବୋଲା ଏ ମୋ ଶ୍ୱଶୁର, ଏ ମୋର କକା, ଏ ମୋର ବାପ, ଏ ମୋର ମାମୁଁ, ଏ ମୋର ସମସ୍ତେ ଅଛନ୍ତି, ଆଙ୍କ କଥାକୁ କେମିତି ହେଲେ ମୁଁ କାଟିବି, ବୁଝିଲା ତ?
ଆଜ୍ଞା।
ଏ ସମସ୍ତଙ୍କ ସ୍ନେହ ମମତା କାଟି ଯେତେବେଳେ ସେ କୃଷ୍ଣଙ୍କୁ ଆରାଧନା କଲା, ସେତେବେଳେ ସମସ୍ତେ ମରିଗଲେ, ବୁଝିଲା?
ହଁ ଆଜ୍ଞା।
ଆଉ ଯୁଦ୍ଧ କରିକି ତାଙ୍କୁ କାହାକୁ ମାରି ନାହିଁ।
ନାଇଁ ଆଜ୍ଞା।
ଆରେ ଯେତେବେଳେ ସମସ୍ତେ ହାରିଗଲେ ଧର୍ମ ନ୍ୟାୟରେ, ବୁଝିଲା?
ହଁ ଆଜ୍ଞା।
ସେତେବେଳେ ଅର୍ଜୁନ କୁମତି ଛାଡ଼ିବା ଦ୍ୱାରା ସମସ୍ତଙ୍କୁ ସଂହାର କଲା। ବୋଲେ ମାନେ କେହି ନାହିଁ, ଏକ ଭଗବାନ ରକ୍ଷା କରିବ ମତେ, ଏମାନେ କିଏ ସହଯୋଗ ଦେବେ? ସେତେବେଳେ ପଣ କଲା ଅର୍ଜୁନ, ବୁଝିଲେ ପିଲେ?
ଆଜ୍ଞା।
ହଁ, ପଣ କରିଥିଲା ସେତେବେଳେ। ଆଚ୍ଛା, ମୁଇଁ କଣ କହିଲି?
ତାର ଚରଣେ ମୋହ ମତି ନିଶ୍ଚଳ କରି ଆତ୍ମାଗତି। ମୋହର ତୁଲେ ସତ୍ୟ କଲା ଶରଣ ଧରିବି ବୋଇଲା। ମୋହର ତୀକ୍ଷ୍ଣ ବାଣେ କୋପି ମୋର ବଚନେ ମତେ ସ୍ଥାପି। ତକ୍ଷଣେ ଅସ୍ତ୍ର ଧରି ହସ୍ତେ ରଥୁ ଧାଇଁଲା ଭୂମି ଗତେ। ଧାମନ୍ତେ ଅବନୀ କମ୍ପିଲା ଉତରି କନ୍ଦୁହୁଡ଼ି ଗଲା। ଚକ୍ର ଉଞ୍ଚାହି ମହାକୋପେ ମିଳିଲା ମୋହର ସମୀପେ। ଧର୍ମେଣ ସମର ଉପେକ୍ଷି ସିଂହ ଯେସନେ ଗଜ ଦେଖି। ମୁଁ ହାତ ତାହି ପଣେ ରୁନ୍ଧି ଅନେକ ବାଣ ତାରେ ବିନ୍ଧି। ବିଚ୍ଛିନ୍ନ କଲି ସେନା ରଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀରେ ଭୂମି କମ୍ପହି ପାଦ ତଳେ। ସେ ହରି ଧ୍ୟାଇ ମୋର ପ୍ରାଣ ମୁଁ ହେବେ ପଶିଲି ଶରଣ। ବିଜୟ ରଥେ ସେ ସାରଥି ରଥ ଆରୋହି ଶୁଭ ଚିନ୍ତି। ସଂଗ୍ରାମ କରି ଯେତେ ମୋଲେ ସାର୍ଥିକ ମୁକ୍ତି ସେ ଲଭିଲେ। ଏବେ ସଂଗ୍ରାମ ହନ୍ତ କାଳେ ମୋ ଚିତ୍ତ ରହୁ ପାଦ ମୂଳେ।
ବୁଝିଲେ ପିଲେ, ସଂଗ୍ରାମ କରି ଯେତେ ମଲେ,
ଆଜ୍ଞା, ସାତ୍ବିକ ମୁକ୍ତି ସେ ଲଭିଲେ।
ହଁ, ସେ ସାତ୍ବିକ ମୁକ୍ତି ଲଭିଲେ। ଆଉ ତମେ ବି ମଧ୍ୟ ଯେତିକି ତମେ ଯୁଦ୍ଧ କରୁଛ ଅଧର୍ମ ସାଙ୍ଗରେ, ତମେ ବି ସାର୍ଥକ ମୁକ୍ତି ତମର ବି ମିଳିବ। ଆଚ୍ଛା।
ଗୋପନଗରେ ବୃନ୍ଦାବନେ ରାସ ଉତ୍ସବ ଗୋପୀ ଜନେ, ଲଳିତ ଗତି ସୁବିଳାସ ମନଜ୍ଞ ହୃଷ୍ଟ ମନ୍ଦ ହାସ। ଯାହାର ସଙ୍ଗେ ଭାବ କରି ଭବ ସାଗରୁ ଗଲେ ତରି। ଧର୍ମନନ୍ଦନ ଯଜ୍ଞଶାଳେ ଋଷି ବ୍ରାହ୍ମଣ ଦେବ ମେଳେ, ଯାହାର ପାଦେ ଅର୍ଘ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ।
ଆଚ୍ଛା, ସେତେବେଳେ କାହାକୁ ଅର୍ଘ ଦେଇଥିଲେ? ଯୁଧିଷ୍ଠିର ଯେତେବେଳେ ଯଜ୍ଞ କଲା, କାହାକୁ ଅର୍ଘ ଦେଇଥିଲେ? କୃଷ୍ଣଙ୍କୁ ଦେଇଥିଲେ।
ଆଜ୍ଞା।
କୃଷ୍ଣଙ୍କୁ ଦେଇଥିଲେ, ଶିଶୁପାଳକୁ ନାଶ କରିନଥିଲେ?
ଆଜ୍ଞା।
କୃଷ୍ଣ କାହିଁକି ଦଉଛ ବୋଲି?
ହଁ ଆଜ୍ଞା।
ଆଚ୍ଛା, ମନେ ପଡିଲା?
ଆଜ୍ଞା।
ଆଚ୍ଛା, ଠିକ ବୁଝିଲ?
ଆଜ୍ଞା।
ଆଚ୍ଛା, ପଢ।
ସକଳେ ଗଲେ ମୁଖ୍ୟ ମାର୍ଗେ, ସେ ହେବେ ଦିଶୁ ମୋର ଅଗ୍ରେ। ନିର୍ମଳ ଆତ୍ମା ରୂପ ହୋଇ ଜ୍ଞାନୀଙ୍କ ହୃଦୟ ସେ ପଶଇ। ସକଳ ଚକ୍ଷୁ ଦ୍ୱାରେ ଭାବି ଯେହ୍ନେ ପ୍ରକାଶ ହୁଏ ରବି। ସେ ହରି ପାଦେ ସୁଖେ ଭଜି ପସନ୍ତି ଭାବ ମୋହ ତେଜି। ସୁତବାଚ ଏମନ୍ତେ ଗୋବିନ୍ଦ ବିଷୟେ ଯାହାର ତତ୍ତ୍ୱ ଜ୍ଞାନ ହୁଏ। ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହାରି। ଦେଖନ୍ତି ସୁର ନର ମୁନି ଗଙ୍ଗା ନନ୍ଦନ ହେଲେ ତୁନି। ଜୀବତେ ଜିଲା ଭାବ ମୋହେ ପଶିଲା ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ ତୁଲେ। ସଭୟେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ବେଦ ଦେବ ଦାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟ ପୁରେ ପୁଷ୍ପ ବରସେ ନିରନ୍ତରେ।
ଆଚ୍ଛା।
ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ଦୁଃଖ ଚିତେ ଗୃହେ ଚଳିଲେ ନିଜ ପଥେ। ପାଣ୍ଡବେ ଗୋବିନ୍ଦ ସଙ୍ଗତେ ହସ୍ତିନା ମିଳିଲେ ତୁରିତେ।
ବୁଝିଲ ପିଲେ, ସେଇଥିପାଇଁ କହୁଛି ଯେ ଗୁରୁଜନ ଲୋକ କି ଆମର ସାଙ୍ଗସାଥି ଲୋକ କି ଆମର ଧର୍ମାର୍ଥୀ ଲୋକ, ଯିଏ ନାଶ ହେଇଯାଏ, ନଷ୍ଟ ହେଇଯାଏ, ଦେହ ଛାଡ଼ିଦିଏ, ତାଙ୍କୁ ସମସ୍ତେ ଯାଇ ସହଯୋଗ କରି ସଂସ୍କାର କରନ୍ତି।
ଆଜ୍ଞା।
ବୁଝିଲ ପିଲେ?
ଆଜ୍ଞା।
ସଂସାର ଲୋକ ତ ସହଯୋଗ କରନ୍ତି ନାହିଁ। ଆଚ୍ଛା।
ଆଉ ପାଣ୍ଡବେ ଗୋବିନ୍ଦ ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀ କି ବସାଇ। ଗୋବିନ୍ଦ ଧୃଷ୍ଟରାଷ୍ଟ୍ର ବୁଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ଯାହାଙ୍କ ପିତା ରାଜା ଥିଲେ ସେ ରାଜା ସୁଖେ ରାଜ୍ୟ କଲେ। ଏମନ୍ତ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତେ ଶରଣ ଦାସ ଜଗନ୍ନାଥେ।
ପରମ ବ୍ରହ୍ମ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପାରମହଂସ୍ୟା ସଂହିତାୟା ବୈୟାଶିକ୍ୟା ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ପ୍ରଳମ୍ବ ନାମ ନବମ ଅଧ୍ୟାୟ। ନମଃ।
ବୁଝିଲ ପିଲେ, ଆମର ନବମ ଅଧ୍ୟାୟରେ ପ୍ରଥମ ସ୍କନ୍ଧ କି ସୌନ୍ଦର୍ଯ୍ୟ ବୁଝା ହେଲା।
ଆଜ୍ଞା।
ପାଣ୍ଡବମାନଙ୍କ ବିଷୟ ସବୁ ପଡ଼ିଲା, ଦୁର୍ଯ୍ୟୋଧନ ବିଷୟ ପଡ଼ିଲା। ଆମେ ସମସ୍ତେ ଜାଣିଲେ ଜୀବ ନାରାୟଣ। ବୁଝିଲ ପିଲେ?